ଅଗଷ୍ଟ 24 ତାରିଖ ରବିବାର ବିଶ୍ୱ ହିନ୍ଦୁ ପରିଷଦ ଭଦ୍ରକ ଜିଲ୍ଲା ତରଫରୁ ଜନ୍ମାଷ୍ଟମୀ ତିଥି, ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଓ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଗତ 14 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ବିଭିନ୍ନ ପ୍ରଖଣ୍ଡ, ଖଣ୍ଡ ଓ ଗ୍ରାମରେ ପାଖାପାଖି 85 ସ୍ଥାନରେ ସ୍ଥାପନା ଦିବସ ପାଳିତ ହେଉଥିବା ବେଳେ ଆଜି ତାର ସମାରୋପ ଦିବସ ପାଳନ ଉପଲକ୍ଷେ ସକାଳ 10 ଘଟିକା ସମୟରେ ସ୍ଥାନୀୟ ଗନ୍ଧିପଡ଼ିଆ ଶିଶୁ ମନ୍ଦିରଠାରୁ ରାଧାକୃଷ୍ଣ ମୂର୍ତ୍ତି ଏକ ସୁସଜ୍ଜିତ ବିମାନରେ 8ଟି କୀର୍ତ୍ତନ ଦଳ ଓ ଶହ ଶହ ମାତୃଶକ୍ତି ଦୁର୍ଗା ବାହିନୀ ଓ ବଜରଙ୍ଗ ଦଳର ଭାଇମାନଙ୍କ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ସହ ଜୟ ଶ୍ରୀରାମ ନାରାରେ ସମ୍ପୂର୍ଣ୍ଣ ଭଦ୍ରକ ନଗର ପ୍ରକମ୍ପିତ ହୋଇଥିଲା। ଉକ୍ତ ଶୋଭାଯାତ୍ରାଟି ଗାନ୍ଧୀ ପଡ଼ିଆରୁ ବାହାରି ଥାନା ଛକ, କଲେଜ ଛକ, ଅପର୍ତ୍ତିବିନ୍ଧା ଛକ ଓ ଟାଉନ ହଲ୍ ପର୍ଯ୍ୟନ୍ତ ପରିକ୍ରମା କରିଥିଲା। ଏହି ସମାରୋପ ସମାବେଶରେ ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ମାନନୀୟ ଶରତ କୁମାର ପ୍ରଧାନ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଦୀର୍ଘ 60 ବର୍ଷ ଧରି ସମାଜ ସଂସ୍କାର ଦିଗରେ ବିଭିନ୍ନ ସମ୍ପର୍କରେ ଅବଗତ କରିଥିଲେ।
ଆଜିର ଏ ପବିତ୍ର ସ୍ଥାପନା ଦିବସ ଉପଲକ୍ଷେ କମ୍ ସେ କମ୍ ଭଦ୍ରକର ସମସ୍ତ ହିନ୍ଦୁ ଭାଇ ଭଉଣୀମାନଙ୍କୁ ବିଶ୍ୱ ହିନ୍ଦୁ ପରିଷଦରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ବାର୍ତ୍ତା ଏହା ହେବା ଦରକାର, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାର ଯେଉଁମାନେ ଷଡ଼ଯନ୍ତ୍ରକାରୀ ଆଜି ପର୍ଯ୍ୟନ୍ତ ବିଚ୍ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ସରକାର ବାହାର କରି ଉଚିତ ଦଣ୍ଡ ଦିଅନ୍ତୁ, ନହେଲେ ବିଶ୍ୱ ହିନ୍ଦୁ ପରିଷଦ ଆଗାମୀ ଦିନ ରାଜରାସ୍ତାରେ ଓହ୍ଲାଇବ। ଦ୍ୱିତୀୟ ବିଷୟ, ଭାରତକୁ ଯଦି ସ୍ୱାବଲମ୍ବନ କରିବାର ଅଛି, ସଶକ୍ତ କରିବାର ଅଛି, ହିନ୍ଦୁ ସମାଜ ନିଜ ଗାଁରେ ଘରେ ଘରେ ସତ୍ସଙ୍ଗ ଟୋଲି ଆରମ୍ଭ କରନ୍ତୁ, ବଜରଙ୍ଗ ଦଳ କାମ ଆରମ୍ଭ କରନ୍ତୁ, ଦୁର୍ଗା ବାହିନୀ କାମ ଆରମ୍ଭ କରନ୍ତୁ ଏବଂ ହିନ୍ଦୁ ସମାଜକୁ ଯଦି ସଂଗଠିତ କରିପାରିବା, ତାହେଲେ ଦୁନିଆର କୌଣସି ଶକ୍ତି ଭାରତବର୍ଷକୁ ରୋକିପାରିବନି। ଆଜିର ହେଉଛି ମୁଖ୍ୟ ବାର୍ତ୍ତା, ଯେଉଁଟା ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କରିକି ଦେଖେଇଦେଲେ ଗୋପପୁରରେ, ଠିକ୍ ସେହି କାମକୁ ଆଜି ସମୟରେ ବିଶ୍ୱ ହିନ୍ଦୁ ପରିଷଦ କରିବ।
ସାର୍, କ'ଣ କହିବେ? ବର୍ତ୍ତମାନ ତ ଆପଣଙ୍କ ସରକାର ଚାଲିଛି, ବର୍ତ୍ତମାନ କାହିଁକି ତଦନ୍ତ କରାଯାଉନାହିଁ? କାହିଁକି ତା ଭୁକ୍ତ କରାଯାଉନି? ସେ ତଦନ୍ତ ଭୁକ୍ତ କରାଯାଉନି, ଦୋଷୀ କାହିଁକି ଧରାଯାଉନି? ସାର୍, କ'ଣ ରହୁଛି ଅସୁବିଧା ଆପଣଙ୍କର?
ସରକାର ବିଶ୍ୱ ହିନ୍ଦୁ ପରିଷଦ ନୁହେଁ, ସରକାର ଯେଉଁ ଓଡ଼ିଶାର ସରକାର ଅଛି, ଯିଏ ବି ସରକାର ହଉ, ଆମେ ଆମର ଦାବିରେ କେବେ ବି ଆମେ ଅଟଳ ଅଛୁ। ଆଉ ଯିଏ ବି ଆସନ୍ତୁ, ସେହି ଦାବିକୁ ନିଶ୍ଚିତ ଭାବେ ଉପସ୍ଥାପନା କରିବୁ। ଏଇଥିପାଇଁ ଆଗାମୀ 3 ତାରିଖରେ ପୂଜ୍ୟ ସନ୍ଥମାନଙ୍କର କଟକରେ ବହୁତ ଗୁଡ଼ାକ ବୈଠକ ଅଛି। ସେ ବୈଠକରେ ନିର୍ଣ୍ଣୟ ହେବ ଆଗାମୀ ଯୋଜନା ଆମର କ'ଣ ହେବ। ଏବଂ Panigrahi commission, Mohapatra commission, Naidu commission ଯେଉଁ ରିପୋର୍ଟ ଦେଇଛି, ତାକୁ ସର୍ବସାଧାରଣରେ ସାର୍ବଜନୀନ କରନ୍ତୁ ସରକାର। ଏ ଆମର ସରକାରଙ୍କ ପାଖରେ ନିବେଦନ ରହିବ।
ଏତଦ୍ ବ୍ୟତୀତ ସମ୍ମାନିତ ଅତିଥି ଭାବେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ବେଦ ବିଶାରଦ ପଣ୍ଡିତ ବୀରେନ୍ଦ୍ର ପଣ୍ଡା, ରୁଦ୍ରାଶ୍ରମ ଗୋଶାଳା ପ୍ରମୁଖ ତଥା ସନ୍ଥ ରାମଚନ୍ଦ୍ର ଦାସ, ଜିଓର ସ୍ୱାମୀ ଓ ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ ଓ ମୟୂରଭଞ୍ଜ ବିଭାଗ ସଂଗଠନ ମନ୍ତ୍ରୀ ଶ୍ରୀମାନ ବିପିନ ବିହାରୀ ପଣ୍ଡା, ପ୍ରାନ୍ତ ସହ ସଂଯୋଜକ ରାଜୀବ ନେତ୍ର ଖେଡେଙ୍ଗା, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ନିର୍ମଳ ରାଉତ, ମହିଳା ଉପସଭାପତି ଟି ରାଜଲକ୍ଷ୍ମୀ ଅପା, ଜିଲ୍ଲା ସମ୍ପାଦକ ମାନନୀୟ ବସନ୍ତ କୁମାର ରାଉତ, ସହ ସମ୍ପାଦକ ଶ୍ରୀମାନ ଆଲୋକ କୁମାର ପଣ୍ଡା, ଦୁର୍ଗା ବାହିନୀ ଜିଲ୍ଲା ସଂଯୋଜିକା ସୁଶ୍ରୀ ମଧୁସ୍ମିତା ମହାପାତ୍ର, ଜିଲ୍ଲା ମାତୃଶକ୍ତି ପ୍ରମୁଖ ସୁବ୍ରତା ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭୀମସେନ ପାଣି, ଜିଲ୍ଲା ସେବା ପ୍ରମୁଖ ରଥକିଶୋର ସାମଲ, ଜିଲ୍ଲା ମଠ ମନ୍ଦିର ପ୍ରମୁଖ କୃଷ୍ଣଚନ୍ଦ୍ର ଦାସ, ଜିଲ୍ଲା ସାମାଜିକ ସମସ୍ୟତା ପ୍ରମୁଖ ହରେକୃଷ୍ଣ ଜେନା, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ବିଜୟ କୁମାର ଦାସ, ସହ ସଂଯୋଜକ କ୍ଷିତୀଶ ଚନ୍ଦ୍ର ରାଉତ, ସହ ସଂଯୋଜକ ଦେବକଲ୍ୟାଣ ସାହୁ, ଜିଲ୍ଲା ସୁରକ୍ଷା ପ୍ରମୁଖ ଅଶୋକ ଲେଙ୍କା, ବଳ ଉପାସନା ପ୍ରମୁଖ ଚନ୍ଦ୍ରଶେଖର ରାଉତ, ଗୋର୍ଖା ପ୍ରମୁଖ ମନୁଆତ ନାୟକ, ମିଳନ କେନ୍ଦ୍ର ପ୍ରମୁଖ ରଞ୍ଜିତ ପୃଷ୍ଟି, ନଗର ସଭାପତି ମାନଗୋବିନ୍ଦ ନାୟକ, ବଜରଙ୍ଗ ଦଳ ନଗରରୁ ବ୍ୟୋମକେଶ ମହାନ୍ତି, ଦେବାଶିଷ ଜେନା ଏବଂ ବହୁ କାର୍ଯ୍ୟକର୍ତ୍ତାମାନେ ପରିଚାଳନା ନିମନ୍ତେ ସାହାଯ୍ୟ କରିଥିଲେ।
ସାରା ଭାରତ ନୁହେଁ, ସାରା ବିଶ୍ୱରେ ଯଦି ଗୋଟେ ସର୍ବବୃହତ ଧାର୍ମିକ ସଂଗଠନ ଥାଏ, ତାହା ହେଉଛି ବିଶ୍ୱ ହିନ୍ଦୁ ପରିଷଦ। ବିଶ୍ୱ ହିନ୍ଦୁ ପରିଷଦର ମୂଳ ଲକ୍ଷ୍ୟ ହେଉଛି ସନାତନୀ ହିନ୍ଦୁ ଭାଇମାନେ, ସନାତନୀ ହିନ୍ଦୁ ପରିବାର, ସନାତନୀ ହିନ୍ଦୁ ଭାଇ ଭଉଣୀମାନେ କେମିତି ସୁରକ୍ଷିତ ଏବଂ ସ୍ୱାଭିମାନର ସହ ବଞ୍ଚିବେ, ତାହା ହେଉଛି ଆମର ବିଶ୍ୱ ହିନ୍ଦୁ ପରିଷଦର ମୂଳ ଲକ୍ଷ୍ୟ। ଏବଂ ବିଶ୍ୱ ହିନ୍ଦୁ ପରିଷଦ ସଦାସର୍ବଦା ଚେଷ୍ଟା କରିଥାଏ ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା, ହିନ୍ଦୁ ଐତିହ୍ୟ କୃତିତ୍ୱ କେମିତି ବଜାୟ ରହିବ, ତାହା ହେଉଛି ଆମର ମୂଳ ଲକ୍ଷ୍ୟ। ଏବଂ ଯେଉଁମାନେ ବିଧର୍ମୀ କୁଚକ୍ରୀମାନେ ଯେଉଁ ତାଙ୍କର ଚକ୍ରାନ୍ତ ଚଲାଇଛନ୍ତି ଏଇ ହିନ୍ଦୁ ବିଶ୍ୱ ହିନ୍ଦୁ ପରିଷଦ ନୁହେଁ, ଏଇ ସନାତନ ହିନ୍ଦୁ ବିରୁଦ୍ଧରେ, ତାହାକୁ ଆମେ କେବେ ଫଳବତୀ କରିବାକୁ ଦେବୁ ନାହିଁ। ଆପଣମାନେ ଜାଣିଥିବେ, ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ ସଦା ସର୍ବଦା ଜାଗ୍ରତ ଅଛି ଏବଂ ସମସ୍ତ ତଥ୍ୟ, ଏ ଯେଉଁ ବିଭିନ୍ନ ପ୍ରକାର କୁତଥ୍ୟ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ନୁହେଁ ସନାତନ ହିନ୍ଦୁ ଭାବରେ ବିରୁଦ୍ଧରେ ଚାଲିଛି, ତାହାକୁ କୁଠାରଘାତ କରି ଆମେ ଆଗେଇ ଚାଲୁଛୁ। ସଦା ସର୍ବଦା ଏହି ବଜରଙ୍ଗ ଦଳ ସମସ୍ତଙ୍କୁ ସଂଗଠିତ କରି, ସମସ୍ତ ହିନ୍ଦୁ ଭାଇମାନଙ୍କୁ ସଂଗଠିତ କରି, ଏକତ୍ରିତ କରି ଏହି ହିନ୍ଦୁ ସଂସ୍କୃତି କେମିତି ବଞ୍ଚିବ, ହିନ୍ଦୁତ୍ୱ କେମିତି ରହିବ, ତାହାକୁ ଚେଷ୍ଟିତ କରିଛି। ଆପଣମାନେ ଜାଣିଥିବେ, ଆଗାମୀ ଦିନରେ ଭବିଷ୍ୟତରେ ଏଇ ଯେଉଁ ଭଦ୍ରକ ଜିଲ୍ଲା ଏକ ସମ୍ବେଦନଶୀଳ ଜିଲ୍ଲା, କେମିତି ତାକୁ କେମିତି ପ୍ରତିହତ କରିହେବ, ବିଶ୍ୱ ହିନ୍ଦୁ ପରିଷଦ ପ୍ରତ୍ୟେକ ଗ୍ରାମେ ଗ୍ରାମେ, ପ୍ରତ୍ୟେକ ପ୍ରଖଣ୍ଡ, ପ୍ରତ୍ୟେକ ଖଣ୍ଡରେ ପ୍ରୟାସ ଚଲାଇଛି। ଜୟ ଶ୍ରୀରାମ, ଭାରତ ମାତା କି, ବନ୍ଦେ ମାତରମ୍।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।